ତ ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ସ୍ପେଶିଆଲ ଟିପ୍ସ ବିଷୟରେ, ତୁମ ପାର୍ଟନର ତୁମ ବିନା ବଞ୍ଚିକି ରହିପାରିବେ ନାହିଁ, ତୁମକୁ ଛାଡ଼ି ଗୋଟେ ସେକେଣ୍ଡ ବି ରହିପାରିବେ ନାହିଁ, ତୁମକୁ ଭୁଲିବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ, ସାଙ୍ଗରେ ସାରା ଜୀବନ ରହିବେ। ତ କେମିତି କ'ଣ କରିବାକୁ ପଡ଼ିବ, ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ସବୁ ଭିଡ଼ିଓ ଆଣିବାକୁ ମୋତେ ମୋଟିଭେସନ୍ ମିଳିଥାଏ ଆଉ ଏମିତି ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଜାଣିବା ଯେ ସେହି ତିନୋଟି ସ୍ପେଶିଆଲ ଟିପ୍ସ ଯାହାକି ତୁମ ପାର୍ଟନରକୁ କହିବ ତ, ତାଙ୍କ ଆଗରେ ଶୋ ଅଫ୍ କରିବ ତ ସେ ନିଶ୍ଚୟ ତୁମ ପାଇଁ ଦିବାନା ହୋଇଯିବେ ଆଉ ତୁମ ପଛରେ ହିଁ ରହିବେ ଆଉ ତୁମକୁ ଛାଡ଼ି ବଞ୍ଚି ପାରିବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମକୁ ଏମିତି ପ୍ୟାର କରିବା ଦରକାର, ତୁମ ପାର୍ଟନର ଜାଣିପାରିବେ ତୁମ ଭଳି ପ୍ୟାର କେହି ବି କରିପାରିବେ ନାହିଁ। ତ କ'ଣ ପାଇଁ ନା ଭବିଷ୍ୟତରେ କେବେ ନା କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ତୁମ ପାର୍ଟନର କେବେ ବି ଭାବିବେ ନାହିଁ ଯେ ତୁମକୁ ଛାଡ଼ି ଚାଲିଯିବା ପାଇଁ କିମ୍ବା ତୁମକୁ ଛାଡ଼ି ରହିପାରିବେ ନାହିଁ। କ'ଣ ପାଇଁ ନା ସେ ଏଇଆ ଭାବିବେ କି ୟାଙ୍କ ଭଳି ଆଉ ପ୍ୟାର କେହି ବି କରିପାରିବେ ନାହିଁ, ଯାହାକି ତୁମ ପାର୍ଟନର ଆଉ କୁଆଡ଼େ ବି ଯିବା ପାଇଁ ଚାହିଁବେ ନାହିଁ କିମ୍ବା କାହାକୁ ବି ଭଲ ପାଇପାରିବେ ନାହିଁ। ଦେଖ, ଯଦି ରିଲେସନସିପ୍ରେ କେହି ତୃତୀୟ ବ୍ୟକ୍ତି ଆସିଗଲେ ତ ତୁମ ପାର୍ଟନର ତୁମକୁ ବି କେବେ ଭୁଲିବେ ନାହିଁ। କ'ଣ ପାଇଁ ନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ତୁମେ ତାଙ୍କୁ ବହୁତ ପ୍ୟାର କରୁଛ, ବହୁତ ମହବ୍ବତ କରୁଛ, ଯାହାକି ତୁମ ପାର୍ଟନର ତୁମକୁ ଛାଡ଼ି କେବେ ବି ଚାଲିଯିବେ ନାହିଁ। କ'ଣ ପାଇଁ ନା ସେ ଭାବିବେ ମୁଁ ଯଦି ୟାଙ୍କୁ ଛାଡ଼ିଦେବି ତ ୟାଙ୍କଠୁ ଭଲ ମଣିଷ କେବେ ବି ପାଇପାରିବେ ନାହିଁ। କ'ଣ ପାଇଁ ନା ସେ ଜାଣିଛନ୍ତି ତୁମେ ବହୁତ ଭଲ। ତ ସେଥିପାଇଁ ଏମିତି କିଛି ପ୍ୟାର କର ତାଙ୍କୁ ଯାହାକି ସେ କେବେ ଛାଡ଼ିଯିବା ପାଇଁ ଭାବିବେ ନାହିଁ ସ୍ୱପ୍ନରେ ସୁଦ୍ଧା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମକୁ ଏକ୍ସଟ୍ରା ତୁମ ଭବିଷ୍ୟତ କିମ୍ବା ତୁମ କ୍ୟାରିୟର ପ୍ରତି ଫୋକସ୍ କରିବାକୁ ପଡ଼ିବ। ଯଦି ତୁମ ଫ୍ୟୁଚର୍ ବହୁତ ବ୍ରାଇଟ୍, ବହୁତ ଷ୍ଟ୍ରଙ୍ଗ, ତ କୌଣସି ବି ମଣିଷ ତୁମକୁ ଛାଡ଼ି କେବେ ବି ଯିବେ ନାହିଁ। ଭାବ, ଯଦି ତୁମ ପାଖରେ କୌଣସି ଫ୍ୟୁଚର୍ ନାହିଁ ତ ତୁମ ପାର୍ଟନର ତୁମ ସହ କ'ଣ ପାଇଁ ରହିବେ? ଯଦି ଏମିତି ଜଣେ ମଣିଷ ମିଳିଯାଏ ଯାହାଙ୍କ ଫ୍ୟୁଚର୍ ବହୁତ ବ୍ରାଇଟ୍, ବହୁତ କିଛି କରିବେ କିମ୍ବା କରୁଛନ୍ତି, ତ ତାଙ୍କ ସହିତ ରହିବା ପାଇଁ ସମସ୍ତେ ଚାହିଁଥାନ୍ତି, ଯାହାକି ତାଙ୍କ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି। ତ କ'ଣ ପାଇଁ ଯେତେବେଳେ ଘରବାଲାଙ୍କୁ କୁହ ଯେ ମୁଁ ଏଇ ପୁଅଙ୍କୁ କିମ୍ବା ଏଇ ଝିଅକୁ ବହୁତ ଭଲ ପାଉଛି, ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ତ ଘର ଲୋକ କ'ଣ ପାଇଁ ମନା କରନ୍ତି? କ'ଣ ପାଇଁ ନା ସେମାନେ ଜାଣନ୍ତି ଯେ ଏ ପୁଅ କେମିତି କ'ଣ, ବେକାର ଅଛି ନା ରୋଜଗାର କରୁଛି। ସେଥିପାଇଁ ତୁମ ଭବିଷ୍ୟତ, ତୁମ କ୍ୟାରିୟର ଉପରେ ଫୋକସ୍ କର, ଦେଖିବ ସମସ୍ତେ ତୁମ ପାଖରେ ରହିବେ ଆଉ କେହି ବି ଛାଡ଼ିକି ଚାଲିଯିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଲୁକ୍ ଉପରେ ମେଣ୍ଟେନ୍ କର। ତୁମେ ଲୁକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ତୁମ ପାର୍ଟନର ତୁମ ସହ ଲାଇଫ୍ ଟାଇମ୍ ରହିବାକୁ ଚାହୁଁଛ ତ, ତୁମ ସହିତ ରହିବେ ବୋଲି ଭାବୁଛ ତ ତୁମ ଲୁକ୍କୁ ବି ଧ୍ୟାନ ଦେବା ଦରକାର। ତ ସେଥିପାଇଁ ତୁମ ଲୁକ୍ ଉପରେ ଧ୍ୟାନ ଦେବା ଆଜିଠୁ ଷ୍ଟାର୍ଟ କରିଦିଅ। କିଛି ଲୋକ କହିବେ ପ୍ୟାରେ ଲୁକ୍ ମ୍ୟାଟର କରିନଥାଏ। ଜି ନାହିଁ, ଲୁକ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାର। ଥରେ ଭାବ, ତୁମ ପାର୍ଟନରଙ୍କ ପ୍ରତି ତୁମେ ପ୍ରଥମ ଥର କ'ଣ ପାଇଁ ଇମ୍ପ୍ରେସ୍ ହେଇଥିଲ? ତାଙ୍କର ଲୁକ୍ ପାଇଁ ନା ତାଙ୍କ କ୍ୟାରିୟର ପାଇଁ ନା ତାଙ୍କ ଇଣ୍ଟେଲିଜେଣ୍ଟ ପାଇଁ? ନା ନା, ତୁମେ ତାଙ୍କ ଲୁକ୍ ପାଇଁ ଆଟ୍ରାକ୍ଟ ହେଇଥିଲ। ସେ ଦେଖିବା ପାଇଁ ବହୁତ ଭଲ ଥିଲେ କିମ୍ବା କିଛି ବି, କିନ୍ତୁ ତାଙ୍କର ଲୁକ୍ ପାଇଁ ତୁମେ ଆଟ୍ରାକ୍ଟ ହେଇଥିଲ। ତ ସେଥିପାଇଁ ତୁମେ ତୁମ ଲୁକ୍କୁ ମେଣ୍ଟେନ୍ କରି ରୁହ, ଯାହାକି ଦେଖିବ ସେ ବି ତୁମକୁ ଛାଡ଼ି କେବେ ଚାଲିକି ଯିବେ ନାହିଁ। ଯଦି ଏହି ତିନୋଟି କଥା ବୁଝିଯିବ ତ ତୁମ ପାର୍ଟନର ଯିଏ ବି ହେଉନା କାହିଁକି ତୁମକୁ ଛାଡ଼ି କେବେ ବି ଚାଲିଯିବେ ନାହିଁ, ତୁମ ସହିତ ସାରା ଜୀବନ ରହିବେ। I Hope ଆପଣ ବୁଝିପାରିଥିବେ ଯେ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନାଟନ୍ କରି ବଜାଇଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.